ଗତ 4 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକରେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନାଗାବଳୀ ନଦୀରେ ବନ୍ୟା ଜଳ ପଶି ଗତବର୍ଷ ନିର୍ମିତ ଅସ୍ଥାୟୀ ପୋଲଟି ଭାସିଯାଇଛି। ଫଳରେ ସୁନାଖଣ୍ଡି, ପାର୍ସଲି, ପଲାମା, କନ୍ଧଖାସିପା, କଲ୍ୟାଣସିଂହପୁର, ପୂଜାରୀଗୁଡ଼ା ଇତ୍ୟାଦି ଗ୍ରାମାଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗ୍ରାମବାସୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ସ୍ଥାୟୀ ପୋଲଟିଏ ହୋଇପାରୁନାହିଁ। ପ୍ରତିବର୍ଷ ଏହିପରି ଭାବରେ ଏହି ଗ୍ରାମଗୁଡ଼ିକ ସମଦଶା ଭୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କଲ୍ୟାଣସିଂହପୁର ବ୍ଲକରୁ ଆସିବାକୁ ହେଲେ ଲୋକଙ୍କୁ 20 କିଲୋମିଟର ବୁଲିବାକୁ ପଡ଼ିଥାଏ। ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।